ଧାନକୁ ଦେଖିକିରି ସବୁ ନଷ୍ଟ ଫଷ୍ଟ ସବୁ ଆଉ ଖାଇନି 3 ଦିନ ହେଲା। ପୁରା ଛାଡ଼ିଦେଲି, ଗାଈ ଖାଇଗଲେ, ଆଉ ଏତିକି ପାଣି।
ଆପଣ ଦେଖୁଥିବା ଏ ଚାଷ ଜମି ସବୁ ଏହି ଚାଷୀମାନଙ୍କର ଝାଳବୁହା ପରିଶ୍ରମ ଥିଲା। ଦିନ ରାତି ଅକ୍ଳାନ୍ତ ପରିଶ୍ରମରେ ତିଆରି କରିଥିଲେ ସୁନାର ଫସଲ। ହେଲେ କାଳବୈଶାଖୀ ସବୁ ଉଜାଡ଼ି ଦେଇଛି। ଲକ୍ଷ ଲକ୍ଷ ଟଙ୍କାର ଧାନ ବର୍ଷାରେ ଖତ ପାଲଟି ଯାଇଛି। ମାସ ମାସର ପରିଶ୍ରମକୁ ମାଟିରେ ମିଶାଇ ଦେଇଛି ଅଦିନିଆ ଝଡ଼। ଏବେ ପରିବାର ଚଳିବା ପାଇଁ ଆଉ କୌଣସି ଉପାୟ ନାହିଁ। ଧାନ ଖତ ହୋଇଯିବା ପରେ ଚିନ୍ତାରେ ଚାରି ରାତି ନ ଖାଇ ନ ପିଇ ଧାନ କଷ୍ଟେମଷ୍ଟେ ଛାଣୁଛନ୍ତି ଚାଷୀ। ପାରାଦୀପ ସମେତ ଢିଙ୍କିଆ, ନୂଆଗାଁ ଏବଂ ଗଡ଼କୁଜଙ୍ଗ ଅଞ୍ଚଳର ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଚାଷୀ ଡାଳୁଅ ଧାନ ଚାଷ କରିଥିଲେ। ବର୍ଷ ତମାମ ହଜାର ହଜାର ଟଙ୍କା ଖର୍ଚ୍ଚ ହୋଇଥିଲା ଆଉ ପରିଶ୍ରମ ସାର୍ଥକ ମଧ୍ୟ ହୋଇଥିଲା। ସମସ୍ତଙ୍କ କ୍ଷେତରେ ସୁନା ଭଳି ଧାନ ଫସଲ ହୋଇଥିଲା। ହେଲେ ଏବେ ପ୍ରକୃତିର କରାଳ ରୂପ ସବୁ କିଛି ଉଜାଡ଼ି ଦେଇଛି। କାଳବୈଶାଖୀ ଫଳରେ କେଉଁଠି ଧାନ କ୍ଷେତରେ ଆଣ୍ଠୁଏ ପାଣି ତ ଆଉ କେଉଁଠି ଅମଳ ହୋଇ ଗଦା ହୋଇଥିବା ଧାନ ଗଜା ହେବାକୁ ବସିଲାଣି, ଯାହାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
ପାଣି ତ ମେଘ ହେଲା, ଆମେ ତ ଆଉ ପକେଇ ପାଇଲୁନୁ, ପୁରା ପବନ ମେଘ କାଚି ଦେଇଗଲା। ଆଉ ତାପରେ ହେଲା କଲେଜ, ଆମେ ଘୋରାଘୋରି କରିପାରିଲୁ, ଘଡ଼ଘଡ଼ି ମାରିଲା, ପଳେଇଲୁ। ଧାନକୁ ଦେଖିକିରି ସବୁ ନଷ୍ଟ ଫଷ୍ଟ ସବୁ ଆଉ ଖାଇନି 3 ଦିନ ହେଲା, ପୁରା ନଷ୍ଟ ହେଇଗଲା। ସେଠି ଗୋଟେ କିଆରି ପୁରା କରିଥିଲି, ସେଠି ପୁରା ଛାଡ଼ିଦେଲି, ଗାଈ ଖାଇଗଲି, ଆଉ ଏତିକି ପାଣି ମୁଁ ଆଉ କ'ଣ କରିବି? 2 ଏକର 15 ଗୁଣ୍ଠ ଖଣ୍ଡେ କରିଥିଲି। ଖର୍ଚ୍ଚ 80,000 ଖଣ୍ଡେ ଟଙ୍କା ଖର୍ଚ୍ଚ କରିଛି। ସେ ଲାଗି ରାତି ଦିନ 24 ଘଣ୍ଟା। ଆଜି ସେ 3 ଦିନ ହେଲା ମାନେ ଟୋଟାଲ ଶୋଇନି। କିଛି ସାହାଯ୍ୟ କଲେ ଟିକେ ମେଣ୍ଟି ଯାଆନ୍ତୁ ଆମେ, ଆଉ ଉପାୟ ନାହିଁ।
କାଳବୈଶାଖୀ ହେଲା, ହେଇତି ପବନ ମେଘ ଘଡ଼ଘଡ଼ି ଯେ ଆମେ ତ ଜୀବନ ରକ୍ଷା କରି ଘରରେ ଆଇଲେ ତ ବିଲକୁ ଜରି ଫରି ସବୁ ଉଡ଼େଇ ଦେଇ ନେଇଗଲା। ମଣିଷକୁ ତ ଉଡ଼େଇ ନେଇଗଲା, ଆମେ ଆଉ ଜୀବନ ରକ୍ଷା କରିବୁ ନା ଧାନ ରକ୍ଷା କରିବୁ? ପୁରା ବଢ଼ିଆ ଧାନ ହେଇଥିଲା, ମିଛ କଥା ନୁହଁ, ଭଲ ଧାନ ବି ହେଇଥିଲା, କିନ୍ତୁ ଆମେ ତାକୁ ଆମ ଭାଗ୍ୟରେ ନାହିଁ, ସବୁ ଖତ ହେଇଗଲା।
3ରୁ 4 ଦିନ ହେବ ନ ଖାଇ ନ ପିଇ ଚାଷ ଜମିରେ ଧାନ ସଂଗ୍ରହ କରୁଛନ୍ତି ଚାଷୀ। ବିଲରେ ପାଣି ପଶିଯାଇଥିବାରୁ କେଉଁଠି ଧାନ ଛାଣୁଛନ୍ତି, କେଉଁଠି ଖରା ଦେଖି ଧାନ ଶୁଖାଇବାକୁ ଚେଷ୍ଟା କରୁଛନ୍ତି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଋଣ ଶୁଝିବା ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଆଉ ସେପଟେ ମଣ୍ଡିରେ ଓଦା ଧାନ ବେପାରୀ ନେବେ କି ନାହିଁ ସେ ନେଇ ବଢ଼ିଛି ଆଶଙ୍କା। ଅପେକ୍ଷା ଏବେ କେବଳ ସରକାରୀ ସହାୟତାକୁ।
କାଳବୈଶାଖୀ ଆସିବା ଦ୍ୱାରା ଆମର ଏ ଯେଉଁ ରବି ଚାଷ ବହୁତ କ୍ଷତିଗ୍ରସ୍ତ ହେଇଛି, ଯାହାଦ୍ୱାରା କି ବହୁତ ଧାନ ଝଡ଼ିଯାଇଛି, ଗଜା ହେଇଯାଇଛି, ଧାନ ସବୁ ପାଣିରେ ଲାଗିଯାଇଛି, ଏମିତି ସବୁ ବହୁତ ଧାନ ଉଜୁଡ଼ି ଯାଇଛି।
ଅଧେ କଚଡ଼ା ତ ଉଡ଼େଇ ନେଇଗଲା, ଆଉ ଜରି ପକେଇଥିଲୁ ଯେ ଜରି ସହ ନେଇ ନଈରେ ପକେଇଲା। ଆଉ ଆମେ କ'ଣ କରିବୁ? ସବୁ ଏମିତି କ୍ଷତି ହେଇଗଲା। ଆଉ ଏତେ ଯାହା ଲୋନ୍ ଫୋନ୍ କରିକିରି ଚାଷ କରିଥିଲୁ, ଓଦା ପାଇଁ ଏମିତି ପାଣିରୁ ଛାଣିକିରି କାଲି ଅଧେ ଶୁଖେଇକିରି ନେଇଥିଲୁ, ଆଉ ଆଜି ସବୁ ଖେଳଉଛୁ ଗଣ୍ଡା ଗଣ୍ଡା କିରି।
ଅଦିନିଆ ବର୍ଷାରେ ହଜାର ହଜାର ହେକ୍ଟର ଧାନ ଏବେ ପାଣିରେ ଭାସୁଛି। ଯଦି ଶୀଘ୍ର ବିଲରୁ ପାଣି ନ ଶୁଖେ ତେବେ ସବୁ ଧାନ ଗଜା ହୋଇଯିବ ଏବଂ ଚାଷୀ ସମ୍ପୂର୍ଣ୍ଣ ଭାବେ ସର୍ବସ୍ୱାନ୍ତ ହୋଇଯିବ। ଏ ସମୟରେ ଚାଷୀମାନେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ପାରାଦୀପରୁ ଦୀପ୍ତିମୟୀ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।